ୱେଟ୍ ଲସ୍ କରିବାର ନିଶା ଏବେ ଘରେ ଘରେ। ସ୍ଲିମ୍ ଦେଖାଯିବା ପାଇଁ ଆପଣ କ'ଣ କ'ଣ ପଇଁତରା ମାରିଛନ୍ତି? ଖାଇବା କମ୍ କରିଦେବା, ୱାଟର ଫାଷ୍ଟିଂ କରିବା, ବ୍ରେକଫାଷ୍ଟ ସ୍କିପ୍ କରିବା, କ୍ରାସ୍ ଡାଏଟ୍ ଫଲୋ କରିବା, ଡିଟକ୍ସ ଡ୍ରିଙ୍କ ଉପରେ ନିର୍ଭର କରିବା, ପ୍ରପର ନ୍ୟୁଟ୍ରିସନ ବିନା ହେଭି ଏକ୍ସରସାଇଜ କରିବା, 10 ଦିନରେ 10 କେଜି ୱେଟ୍ ଲସ୍ର ଚ୍ୟାଲେଞ୍ଜ ନେବା ନା ଆଉ କିଛି? ପ୍ରାଇମେରୀ ଷ୍ଟେଜରେ ୱେଟ୍ ଲସ୍ କମୁଥିବା ପରି ଲାଗେ, କିନ୍ତୁ ଧୀରେ ଧୀରେ ବଡି ଭିତରେ ପ୍ରୋବ୍ଲେମ ଷ୍ଟାର୍ଟ ହୁଏ। ବଡିରେ ୱିକନେସ୍ ଆସିଯିବା, ହେୟାର ଫଲ୍ ବଢିଯିବା, acidity, mood swing, digestion problem start ହେଇଯିବା। ସବୁଠୁ ଇମ୍ପୋର୍ଟାଣ୍ଟ, ରାପିଡ ୱେଟ୍ ଲସ୍ରେ ଲିଭର ଅଧିକ କୋଲେଷ୍ଟ୍ରଲ ରିଲିଜ କରିପାରେ। ଏହି କୋଲେଷ୍ଟ୍ରଲ ଗଲ୍ ବ୍ଲାଡର ଭିତରେ ଜମି ଧୀରେ ଧୀରେ ଷ୍ଟୋନ ହେବାର ରିସ୍କ ବଢେଇ ଦିଏ। ତେଣୁ ଫାଷ୍ଟ ୱେଟ୍ ଲସ୍ ସବୁବେଳେ ହେଲ୍ଦି ନୁହେଁ। ଯଦି ଆପଣ ପର୍ସନାଲ ଗାଇଡାନ୍ସ ସହିତ support system, energetic community, daily motivation, healthy weight loss plan ଆଉ ଇଭାଲୁଏସନ୍ ସହ ୱେଟ୍ ଲସ୍ ଜର୍ଣ୍ଣି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ମ୍ୟାସେଜ କରନ୍ତୁ ୟେସ୍। ଆମେ ଆପଣଙ୍କୁ କମ୍ପ୍ଲିଟ୍ ସପୋର୍ଟ ସିଷ୍ଟମ ପ୍ରୋଭାଇଡ କରିବୁ।